2 ବର୍ଷର ଶିଶୁକନ୍ୟାକୁ କଚାଡ଼ି ହତ୍ୟା ଘଟଣା ଘଟିଯାଇଛି ବେତନଟୀ ଥାନା ଅନ୍ତର୍ଗତ ସୁରେଇଡିହି ଗ୍ରାମରେ। ହତ୍ୟାକାରିଣୀ ଜଣକ ଶିଶୁର ସମ୍ପର୍କୀୟ ବଡ଼ମା। ହତ୍ୟାକାରିଣୀ ଓ ତାର ସ୍ୱାମୀକୁ ପୋଲିସ ଗିରଫ କରିଛି। ଏବେ ଦୁହେଁ ନ୍ୟାୟିକ ହେଫାଜତରେ। ଘଟଣାରୁ ପ୍ରକାଶ ଯେ ଶିଶୁର ବାପା ଯାଦବ ମୁର୍ମୁ ପ୍ରାୟ ବର୍ଷେ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ମା ମଧ୍ୟ ଛୁଆକୁ ଛାଡ଼ି ବାପ ଘରକୁ ପଳାଇଛନ୍ତି। ଶିଶୁଟି ନିଜ ବଡ଼ମାଙ୍କ ପାଖରେ ଲାଳନ ପାଳନ ହେଉଥିଲା। ତେବେ ଆଜି ତାଙ୍କ ଘରକୁ ସମ୍ପର୍କୀୟମାନେ ବୁଲିବାକୁ ଆସିଥିଲେ। ସେ ସମୟରେ ମହିଳା ଜଣକ ଶିଶୁକୁ କାଖ କରିଥିଲେ। ତେବେ ହଠାତ୍ ଘର ଲୋକେ ଶିଶୁକୁ ଖୋଜାଖୋଜି କରିବା ପରେ ମଧ୍ୟ ତାକୁ ପାଇନଥିଲେ। କିଛି ସମୟ ପରେ ଶିଶୁଟିକୁ କେହି ମହିଳା ପାଖ ଜଙ୍ଗଲରେ କଚାଡ଼ି ମାରୁଥିବା ଦେଖି ତାକୁ ଉଦ୍ଧାର କରିଥିବା ଗ୍ରାମବାସୀଙ୍କ ଠାରୁ ଖବର ପାଇଥିଲେ ଘର ଲୋକେ। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଶିଶୁକୁ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ପରିସ୍ଥିତି ଅଧିକ ଜଟିଳ ହେବାରୁ ଡାକ୍ତର ତାକୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ବାରିପଦା ପହଞ୍ଚିବା ବେଳକୁ ଶିଶୁଟିର ମୃତ୍ୟୁ ହୋଇଯାଇଥିବା କହିଛନ୍ତି ଶିଶୁର ଲାଳନ ପାଳନ କରୁଥିବା ବଡ଼ମା। ଏଥିସହ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ନିବେଦନ ମଧ୍ୟ କରିଛନ୍ତି।
ସେଠି ମାନେ କଚାଡ଼ି ଦେଲେ, କଚାଡ଼ି ଦେଲା। ସେତେବେଳେ ସିଏ ଯାଇକି ଛଡ଼େଇକି ଆଉ ଆଣିକି ସେ ଝିଅଟାକୁ ବି, ସେ ବୋହୂଟାକୁ ବି ନେଇକି ଆସିଲା, ତାକୁ ବି ନେଇକି ଆସିଲା, ଛୁଆଟାକୁ ବି ନେଇକି ଆସିଲା ଆସିକି।
ଆମ ଘରକୁ ବନ୍ଧୁବାସୀ ଆସିଥିଲେ ଦୁଇ ଜଣ, ମୋ ମାମୁଁ ଶ୍ୱଶୁର ତାର ପୁଅ ବୋହୂ ଆସିଥିଲେ। ତାପରେ ଭଲ ନି ଛୁଆ କାକଉଥିଲା ସିଏ ସବୁ। ତାପରେ କିଏ କେତେବେଳେ କେହି ସିଏ ନେଇଯାଇଛି ବଣ ଆଡ଼କୁ, ବଣ ଆଡ଼କୁ ନେଇଯାଇଛି, ଆମେ ବି ଜାଣିନେ। ତାପରେ ଅଲଗା ଲୋକ ଆସିକି କହୁଛନ୍ତି, ପଚାରିଲା ବେଳକୁ ସେମାନେ କହୁଛନ୍ତି ନା ତମ ଝିଅଟା ଗୋଟେ ବୋହୂଟା ତମ ଝିଅଟା କାକେଇକି ସିଆଡ଼େ ନେଉଛି ବଣ ଆଡ଼କୁ। ତ ସେତେବେଳକୁ ଆମେ ଦୌଡ଼ି ବେଳକୁ ତାପରେ ଆଉ ଗୋଟେ ସ୍ତ୍ରୀ ଲୋକଟା ସିଏ ସେପଟୁ ଆସୁଥିଲା, ସିଏ ଦେଖିଲା, ସିଏ କହିଲା ଛୁଆଟା ଟିକେ ସବୁ ସିଏ ଧରିକି ଯେତେବେଳେ କଚାଡ଼ୁଥିଲା ସିଏ ସେତେବେଳେ ଦେଖିନେଲା, ଦେଖିନେଲା ତ ଦୌଡ଼ି କରି ସେ ଛୁଆଟାକୁ ଧରିନେଲା। ତାପରେ ସେଇ ବୋହୂ ଛୁଆଟାକୁ ଚୁଟିରେ ଟାଣିକି ଆଣିଲା। ତାପରେ ଘୁରି ଗଲା ଦେଖି ସେଇଠି ସମସ୍ତେ ଲୋକ ବାହାରିଲେ, ସମସ୍ତେ ହେଇକି ଆଣିଲେ ତାକୁ, ସେଇଠୁ ଘରକୁ ଆଣିକରି ତାକୁ କେଶୀପୁର ହସ୍ପିଟାଲ ନେଇଯାଇଛନ୍ତି। ଦାବି ନା ତାକୁ ଜେଲ୍ ହଉ, ତାକୁ ଜେଲ୍ ହଉ, ତାକୁ ଦଣ୍ଡିତ ହଉ, ତାକୁ ଫାଶୀ ବି ଦିଆଯାଉ। ସେମିତି ଲୋକକୁ ଦରକାର ନାହିଁ ଆମର।